ତ ଦେଖନ୍ତୁ, ଏବେ ଦେବା ଛୁଙ୍କ। ଛୁଙ୍କ ପାଇଁ ସବୁ ସାମଗ୍ରୀ ରେଡ଼ି କରିଦେଇଛି। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଆମର ଅଣ୍ଡା ତଡ଼କା ହେଇଯାଇଛି ରେଡ଼ି। ତ ଦେଖନ୍ତୁ, ଏବେ ବାଢ଼ି ଦେଇଛି। ଚାଲନ୍ତୁ ଏବେ ଟେଷ୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to a new recipe video. ତ ଆଜି ଆମେ ବନେଇବା ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା। ବହୁତ ଇଜି ରେସିପିଟା ଆପଣଙ୍କୁ ଦେଖେଇବି, କେମିତି ଆପଣ ଫଟାଫଟ, ଫଟାଫଟ ତ ନାହିଁ, ଟିକେ ଟାଇମ୍ ଟେକିଂ, କିନ୍ତୁ ଇଜି ରେସିପିଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ପ୍ରେସର କୁକରଟା ବସେଇ ଦେଇଛି ଗ୍ୟାସ୍ ଉପରେ। ଏଥିରେ ଆମେ ହିଁ ଡାଲି ସିଝେଇବା, ସେଥିପାଇଁ ନେଇଯାଇଛି। ପ୍ରଥମେ ଏଥିରେ ଦେଖନ୍ତୁ ସୋରିଷ ତେଲ, ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏବେ ସେଇ ତେଲରେ ପକାଇବା ଦୁଇଟା ଗରମ ମସଲା, ମାନେ ସରି, ଦୁଇଟା ତେଜପତ୍ର, ଗରମ ମସଲା ବି ପକାଇ ପାରିବେ। ତ ଦେଖନ୍ତୁ, ଏଠି ରହିଲା ପିଆଜ, ଅଦା ଆଉ ରସୁଣର ପେଷ୍ଟ ଆଗ ବନେଇ ରଖିଥିଲି, ତାକୁ ଏବେ ତେଲରେ ଆଡ଼୍ କରିବା। ଏଇ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ଯାଏଁ ତାକୁ ବଢ଼ିଆ ସେ 5-10 ମିନିଟ୍ ଭଳିଆ ତାକୁ ଏମିତି ଭାଜି ଚାଲିବା। ତାପରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିବା। ତ ଦେଖନ୍ତୁ, ମସଲା ବଢ଼ିଆ ସେ କଷି ହେଇକି ଡ୍ରାଏ ଡ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଏଥିରେ ସବୁ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ପ୍ରଥମେ ଦେବା ସ୍ୱାଦ ଅନୁସାରେ ଲୁଣ। ଏବଂ ମୁଁ ଏତିକି ବୋଟ ମଟର ନେଇଛି, ସେଇ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ଦେଉଛି ଏକା ବେଳକେ, ଆଉ ପଛରେ ଦେବାର ନାହିଁ। ତାପରେ ଦେବା ଆବଶ୍ୟକ ଅନୁସାରେ ହଳଦୀ, ରାଗ ପାଇଁ ଲଙ୍କା ଗୁଣ୍ଡ ବି ଆଡ଼୍ କରିବା। ଆଉ ଗୋଟେ ଚାମଚ ଭଳିଆ ଧନିଆ ଗୁଣ୍ଡ ବି ପକାଇବା। ଆଉ କିଛି ଅଲଗା ମସଲା ପକାଇବାନି। ବାକି ମିଟ୍ ମସଲା ଗୋଟେ କିମ୍ବା ଚିକେନ୍ ମସଲା ଗୋଟେ ପଛରେ ଆଡ଼୍ କରିକି, ମାନେ ଯେତେବେଳେ ବୋଟ ଆଡ଼୍ କଲା ପରେ ଆଡ଼୍ କରିବା। ତେବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ତାକୁ ବଢ଼ିଆ ସେ କଷେଇଦେବା। ତ ଦେଖନ୍ତୁ, ସାଇଡ଼ରୁ କେମିତି ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆକୁ ବେଶୀ କଷିବାନି। ଏବେ ଏଥିରେ କ'ଣ କରିବା ନା, ଯେଉଁ ବତୁରିକି ରଖିଛେ ବୋଟ ସବୁ, ତଡ଼କା ବୋଟ, ତାକୁ ସବୁ ଏଥିରେ ଆଡ଼୍ କରିକି ଏବେ ଟିକେ କଷେଇବା କିଛି ସମୟ ପାଇଁ। ଦେଖନ୍ତୁ, ତଡ଼କା ଡାଲିରେ ସବୁ ପ୍ରକାର ମିଶିକି ଅଛି, ସୋଲା ବୋଟ, ମୁଗ ବୋଟ ଅଛି, ଆଉ ସବୁ ପ୍ରକାର ମଞ୍ଜି ଫଞ୍ଜି ସବୁ ମିଶିକି ଅଛି, ମସୁର ଡାଲି ସବୁ ମିଶିକି ଅଛି। ତେବେ ଆକୁ ଏଥିରେ ଆଡ଼୍ କରିଦେବା। ହଁ, ଆକୁ ଆପଣ ରାତି ସାରା ବତୁରେଇ ରଖିବେ ଯଦି ବେଟର୍ ହେବ। ମୁଁ ଆକୁ ଜଷ୍ଟ ଗୋଟେ ଘଣ୍ଟା ପୂର୍ବରୁ ହିଁ ବତୁରେଇଥିଲି। ସଡ଼ନ୍ ପ୍ଲାନ୍ ହେଲା ତ ଗରମ ପାଣି ଟିକେ ଦେଇ ବତୁରେଇଥିଲି। ଫିର୍ ବି ଏଇଟା ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଗୋଟେ ରାତି ଆଗରୁ ଭିଜେଇ ଦେଲେ ବେଟର୍ ହେବ। ତେବେ ଦେଖନ୍ତୁ, ପଡ଼ିଗଲା ଆମର ତଡ଼କା ଡାଲି। ଏବେ ଆକୁ 4-5 ମିନିଟ୍ ଭଳିଆ କଷେଇ ଦେଇକି ହୁଇସିଲ୍ ମାରିଦେବା। ତ ଦେଖନ୍ତୁ, ବଢ଼ିଆ ସେ କଷେଇ ଦେଇଛି। ତଳ ବି ମାନେ କ'ଣ ଶୁଖିଗଲାଣି, ଡ୍ରାଏ ହେଇଗଲାଣି, ଲାଗିଲା ଲାଗିଲା ଟାଇପ୍ର ହେଲାଣି। ତ ଆଉ ଡେରି କରିବାନି, ଆକୁ ସିଝେଇବା ପାଇଁ ଏଥିରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଏବେ ସଫିସିଏଣ୍ଟ ପାଣି ଆଡ଼୍ କରିଦେଇଛି, କାହିଁକିନା ମୁଁ ଫ୍ରାଏ କଲାବେଳେ ପାଣି ମରିଯିବ। ପ୍ଲସ୍ ଆମର ଟିକେ ସିଝା ପାଣିଟା ଥିଲେ ହିଁ ଭଲ ଲାଗିବ। ମାନେ କ'ଣ କହିବି, ଗ୍ରେଭିଟା ଆମେ ବହଳା ରଖିବା କିନ୍ତୁ ଏକ୍ସଟ୍ରା ପାଣି ଦେବାନି, ଏଇ ପାଣି ହିଁ ୟୁଜ୍ କରିବା, ଟିକେ ପାଣିଆ ପାଣିଆ କରିକି। ସେଥିପାଇଁ ଦେଖନ୍ତୁ, ପାଣି ସଫିସିଏଣ୍ଟ ଦେଇଦେଇଛି। ଏଥିରେ ପକାଇବା ମ୍ୟାଗି ମସଲା। ଆପଣ ଚାହିଁଲେ ତ ଅଣ୍ଡା ତଡ଼କା ମସଲା ବି ପକାଇ ପାରିବେ। ମୋ ପାଖରେ ଏବେ ଅଣ୍ଡା ତଡ଼କା ମସଲା ଆଭେଲେବଲ୍ ନାହିଁ, ସେଥିପାଇଁ ମ୍ୟାଗି ମସଲା ପକାଉଛି। ଦୁଇଟା ଯାକ ବେଟର୍ ଲାଗିବ, କିଛି ଖରାପ ଲାଗିବନି। ଏଇଟା ପକାନ୍ତୁ ଭଲ ଲାଗିବ, ସେଇଟା ପକାଇଲେ ଭଲ ଲାଗିବ, କିଛି ଖରାପ ଲାଗିବନି। ପଡ଼ିଗଲା ଆମର ମ୍ୟାଗି ମସଲା। ପଡ଼ିଲା ଏଥିରେ କିଛି ମେଥି ପତ୍ର, ଆଉ କିଛି ପକାଇବା ନାହିଁ। ଆକୁ ବଢ଼ିଆ ସେମିତି ଘାଣ୍ଟି ଦେବା। ପ୍ରେସର ବନ୍ଦ କରିକି ଆକୁ 2ଟା ଖଣ୍ଡେ ସିଟି ଦେଇଦେବା। ବାସ୍, ଏବେ ଅପେକ୍ଷା କେବଳ 2ଟା ସିଟି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ 2ଟା ସିଟି ଦେବେ। ଲୋ ଫ୍ଲେମ୍ରେ ଦେଲେ, ଲୋ ଫ୍ଲେମ୍ରେ ଚଳିବ, ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇଦେବେ, ଠିକ୍ ହେବ। ଦେଖନ୍ତୁ, 2ଟା ସିଟି ଦେବା କଥା, ମୁଁ ଗୋଟେ ଏକ୍ସଟ୍ରା ସିଟି ଦେଇଦେଲି, କାହିଁକିନା ମୁଁ ଟିକେ କମ୍ ଟାଇମ୍ ବତୁରେଇଥିଲି ନା ବୁଟ ଗୁଡ଼ାକ, 3ଟା ସିଟି ଦେଇ ଦେଇଥିଲି। ଦେଖିବା ସିଝିଛି କି ନାହିଁ। ଖୋଲଚାରେ ଭାଇ, ବେଶ ବେଶ, କି ବଢ଼ିଆ ବାସ୍ନା ହେଉଛି। ଆପଣ ଏମିତି ଚାହିଁଲେ ଖାଇପାରିବେ, ନୋ ପ୍ରୋବ୍ଲେମ୍। ହଁ, ତ ବଢ଼ିଆ ସେ ସିଝି ଯାଇଛି, ଟିକେ ହାତ ମାରି ଦେଖିଦେବା। ବାସ୍, ଦେଖନ୍ତୁ, ବଢ଼ିଆ ସେ ଡାଲି ଫାଟି ବି ଯାଉଛି। ତ ସିଝି ଯାଇଛି। ଏବେ ଚାଲନ୍ତୁ ତାକୁ ଛୁଙ୍କ ଦେବା।
ଦେଖନ୍ତୁ, ଟିକେ ଲୁହା ଖଡ଼ିକା ସାହାଯ୍ୟରେ ଏମିତି ଟିକେ ଘାଣ୍ଟି ଦେବେ। ଟିକେ କ'ଣ ଟିକେ ଚାପିକି ଟିକେ ବହଳା ଟାଇପ୍ର ହେଇଯିବ, ଟେକ୍ସଚରଟା ଆହୁରି ବଢ଼ିଆ ଆସିବ। ତ ଦେଖନ୍ତୁ, ଏବେ ଦେବା ଛୁଙ୍କ। ଛୁଙ୍କ ପାଇଁ ସବୁ ସାମଗ୍ରୀ ରେଡ଼ି କରିଦେଇଛି। ଏଠି ସେମିତି ଜିରା, ଶୁଖିଲା ଲଙ୍କା, ରସୁଣ କାଟିକି ନେଇଛି, କଞ୍ଚା ଲଙ୍କା ନେଇଛି, ଟମାଟୋ ସେମିତି ଲମ୍ବା ଲମ୍ବା କାଟିକି ନେଇଛି, ପିଆଜ, ଧନିଆ ପତ୍ର, ଏଠି ହେଲା ମେଥି ପତ୍ର, ମେନ୍ ହେଲା ଅଣ୍ଡା। ଆପଣ ଅଣ୍ଡା ଆପଣଙ୍କ ହିସାବରେ ପକାଇବେ, କମ୍ ବହୁତ କରିପାରିବେ। ମୁଁ ନେଇଛି 5ଟା, ଆପଣ ଆପଣଙ୍କ ହିସାବରେ କମ୍ ବହୁତ ବି ଅଣ୍ଡାର କ୍ୱାଣ୍ଟିଟି କରିପାରିବେ। ଚାଲନ୍ତୁ, ଏବେ ପ୍ରଥମେ ନେଇଯିବା ଛୁଙ୍କ ପାଇଁ ସୋରିଷ ତେଲ। ହଁ, ତାକୁ ସେତିକି ହେଇଯିବ। ତ ଏବେ ପ୍ରଥମେ ପଡ଼ିଲା କିଛି ଶୁଖିଲା ଲଙ୍କା, ତା ସହିତ କିଛି ଗୋଟା ଜିରା। ଏଥିରେ ପଡ଼ିଲା ଚୁନ ଚୁନ କଟା ହେଇଥିବା ରସୁଣ ଆଉ କଞ୍ଚା ଲଙ୍କା। ବାସ୍, ଘାଣ୍ଟି ଦେ। ଏବେ ପଡ଼ିଲା ଚୁନ ଚୁନ କଟା ହେଇଥିବା ପିଆଜ। ବଢ଼ିଆ ସେ ଭାଜିବା। ତ ଦେଖନ୍ତୁ, ଆମର ପିଆଜଟା ଏବେ ହେଇଗଲା। ପିଆଜ ବେଶୀ ଭାଜିବାର ନାହିଁ, ଟିକେ ଚୁନ ଚୁନ ମାନେ ଟିକେ କମ୍ କଡ଼ା ହେଇଛି, ଗୋଟା ରହିଲେ ଭଲ ଲାଗିବ। ତବେ ଏଥିରେ ପକାଇଦେବା ଯେଉଁ କାଟି ରଖିଥିବା ଟମାଟୋ, ପକାଇ ଦେଇକି ଏବେ ଭାଜିବା। ତ ଦେଖନ୍ତୁ, ଆମର ପିଆଜ ଟମାଟୋ ବଢ଼ିଆ ସେ ଭାଜି ହେଇଛି, ମାନେ ବେଶୀ ଭାଜିବା ନାହିଁ, ଏମିତି ଗୋଟା ଗୋଟା ରଖିବେ। ତେବେ ଚାଲନ୍ତୁ, ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ। ଏବେ ପଡ଼ିଲା ଏଥିରେ ଲୁଣ, ହଁ, ଆଉ ରହିଲା ଲଙ୍କାଗୁଣ୍ଡ। ରାଗ ହେବ ସେଟା ପକାନା, କଞ୍ଚା ଲଙ୍କା ଶୁଖିଲା ଲଙ୍କା ପଡ଼ୁଛି ନା। ବାସ୍, ଆଉ ଗୋଟେ ଜିନିଷ ପକାଇବାର ଅଛି, ହେଲା ଚିକେନ୍ ମସଲା। ଏବେ ହାଲକା ଚିକେନ୍ ମସଲା ବି ପକାଇଦେବା ଆଉ ଘାଣ୍ଟିକି ବେଶୀ ନାହିଁ, 10 ସେକେଣ୍ଡ ପରେ ଆମେ ଏଥିରେ ଅଣ୍ଡା ପକାଇବା। ଏବେ ପଡ଼ିବ ଅଣ୍ଡା। ବାସ୍, ତେବେ ଦେଖନ୍ତୁ, 5ଟା ଅଣ୍ଡା ପକାଇ ଦେଇଛି। ଦେଖ, ବଢ଼ିଆ ସେ ଗୁଣ୍ଡ କରିବା, ମାନେ ବେଶୀ ପୁରା ଗୁଣ୍ଡ କରିବେନି, ଟିକେ ଛେଲା ଛେଲା ଟାଇପ୍ର ରଖିବେ। ବାସ୍, ପୁରା ଭାଜିଲା ପରେ ଏଥିରେ ଆମେ ତଡ଼କାକୁ ଆଡ଼୍ କରିବା। ଦେଖନ୍ତୁ, ଅଣ୍ଡା ପୁରାପୁରି ଗୁଣ୍ଡ କରିବେନି, ତାକୁ ଟିକେ ହାଲକା ହାଲକା ଛାଡ଼ି ଛାଡ଼ି ଭାଜିବେ। ସେ ଟିକେ ଖଣ୍ଡ ଖଣ୍ଡ ରହିଲେ ତଡ଼କାରେ ଭାସିଲେ ସେଇଟା ଭଲ ଦେଖାଯିବ। ହଁ, ଆଉ ଗୋଟେ ଜିନିଷ, ଢାବାରେ ଏଇ ଟାଇମ୍ରେ କ'ଣ କରନ୍ତି ନା, ଚିକେନ୍ ଝୋଳ ଟିକେ ଆଡ଼୍ କଲା ପରେ ତଡ଼କା ଆଡ଼୍ କରନ୍ତି। ଆପଣ ଯଦି ଚିକେନ୍ ଝୋଳ କି ଅଣ୍ଡା ଝୋଳ ଥିବ, ତାହେଲେ ଆଡ଼୍ କରିପାରିବେ, ନ ଆଡ଼୍ କଲେ ବି ଚଳିବ। ଚାଲନ୍ତୁ, ଏବେ ଆମ ଯେଉଁ ସିଝେଇ ରଖିଥିଲେ ଡାଲି, ତାକୁ ଆଡ଼୍ କରିବା। ବାସ୍ ବାସ୍। ତ ଏବେ ଚାଲନ୍ତୁ, ତାକୁ ଗୋଳେଇ ଦେବା। ଟିକେ ଚିକେନ୍ ଝୋଳ ଯଦି ପକେଇବେ, ବଢ଼ିଆ ଲାଗିବ, ପୁରା ଗେମ୍ ଚେଞ୍ଜର ଚିକେନ୍ ଝୋଳ। ତ ଏବେ ଟିକେ ଭଲସେ ବାସ୍ନା ପାଇଁକା ଉପରେ ମେଥି ପତ୍ର ପକେଇବା, ଭଲ ବାସ୍ନା, ଭଲ ଟେଷ୍ଟ ପାଇଁ। ଧନିଆ ପତ୍ର ପଛରେ ପକେଇବା। ଏବେ ଟିକେ ଗୋଳେଇ ଦେବାକୁ, 2-3 ମିନିଟ୍ ଭଳିଆ ଫୁଟିଯାଉ, ତାପରେ ଧନିଆ ପତ୍ର ପକେଇବା। ଲାଷ୍ଟକୁ ଧନିଆ ପତ୍ର ହେଇଗଲା ପରେ, ହେଇ ହିଁ ଗଲାଣି, ଆଉ 2-3 ମିନିଟ୍ ଫ୍ରାଏ ମାରିଦେଲେ ହେଇଯିବ। ତ ଏବେ ଟାଇମ୍ ହେଇଗଲା ଆକୁ ଚୁଲିରୁ ଓହ୍ଲେଇବାର। ଫୁଟି ହେଇଛି, ବାସ୍ ଖାଲି ଟିକେ ଓହ୍ଲେଇ ଦେଇକି ଧନିଆ ପତ୍ର ପକେଇଦେବା। ତାପରେ ଟେଷ୍ଟ କରିବା, ଦେଖିବା ଆମର ଅଣ୍ଡା ତଡ଼କାଟା କେମିତି ହେଇଛି। ବାସ୍, ଓହ୍ଲେଇ ଦେଇଛି। ଏବେ ପଡ଼ିଗଲା ଆମର ଧନିଆ ପତ୍ର। ଭାଇ, ବାସ୍ନା ତ ବହୁତ ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ଏବେ ବାଢ଼ିକିନି ଟେଷ୍ଟ କରିକି ଦେଖିବା ଏଇଟା ଆକ୍ଚୁଆଲିରେ କେମିତି ହେଇଛି। ତେବେ ଚାଲନ୍ତୁ, ଗରମ ଗରମ ବାଢ଼ିବା, ଟେଷ୍ଟ କରି ଦେଖିବା କେମିତି। ଗୋଟେ ଚାମଚ ଆଣିବା କଥା, ମୁଁ ଲୁହା ଖରିକା ହିଁ ବାଢ଼ି ଦେଉଛି। ତ ଦେଖନ୍ତୁ, ଏବେ ବାଢ଼ି ଦେଇଛି। ଚାଲନ୍ତୁ, ଏବେ ଟେଷ୍ଟ କରିବା। ଏବେ ନେବା ଫାଷ୍ଟ ବାଇଟ୍। ଟିକେ ଗରମ ଅଛି, ଥଣ୍ଡା କରିଦେବା। ଭାଇ, ମସ୍ତ ହେଇଛି, ପୁରା ପରଫେକ୍ଟ। ତାତିଛି ନା, ଖାଲି ଖାଉଛି। ନାମ ଫାମ ହେଲେ କ'ଣ ମିଶେଇ ଗରମ ଗରମ ଖାଇଲେ ଜଣା ପଡ଼େନି, ଖାଲି ଖାଲି ହେଉଛି। ବାକି ଅଣ୍ଡାର ଫ୍ଲେଭର ବଢ଼ିଆ ସେ ଆସୁଛି। ଯେଉଁ ଚୁନ ଚୁନ କାଟିକି ଯେଉଁ ତଡ଼କା ଦେଲେ ପିଆଜ ଟମାଟୋ, ସେଇଟା ଯେତେବେଳେ ପାଟିରେ ଅଛି, ମଜା ଆସିଯାଉଛି। ବାକି ଟିକେ ସ୍ପାଇସି, ମାନେ ସ୍ପାଇସି ତ ନୁହଁ, ରାଗୁଆ ରାଗୁଆ ଟିକେ ହେଇଛି। ଯେହେତୁ ଆମେ ଲଙ୍କା ଗୁଣ୍ଡ ୟୁଜ୍ କରିଥିଲେ, କଞ୍ଚା ଲଙ୍କା ଦେଇଥିଲେ, ଶୁଖିଲା ଲଙ୍କା ଦେଇଥିଲେ, ତ ସେମିତି ରାଗୁଆ ରାଗୁଆ ଲାଗୁଛି। ଆକ୍ଚୁଆଲି ମୋତେ ରାଗୁଆ ଖାଇବାଟା ହିଁ ପସନ୍ଦ। ମୋର ଗୁପଚୁପ୍ ଫୁପଚୁପରେ ବି ଏକ୍ସଟ୍ରା ଲଙ୍କା ପଡ଼େ, ତ ସେଥିପାଇଁ ଟିକେ ରାଗୁଆ ରାଗୁଆ ଅଛି। ତଡ଼କାଟା ରାଗୁଆ ରାଗୁଆ ହେଲେ ହିଁ ଖାଇବାର ମଜାଟା ଅସଲ ଆସିବ। ତ ଚାଲନ୍ତୁ ଟେଷ୍ଟ କରିବା। ଟେଷ୍ଟ ତ କରିସାରିଲିଣି, ଆଉ ଥରେ ଖାଇବା।
ଦେଖନ୍ତୁ, ଏ ଟମାଟୋ ପିଆଜ ଟିକେ ଗୋଟା ଗୋଟା ଟାଇପ୍ର ଅଛି, ଅଣ୍ଡା ବି ପୁରା ସଫିସିଏଣ୍ଟ ଅଛି। ମାନେ ମଜା ଆସିଗଲା। ଆପଣ ବି ଘରେ ବନାନ୍ତୁ, ରୁଟି ହଉ, ନାନ୍ ହଉ, ପୁରୀ ହଉ, ପଖାଳ ସହ ବି ଖାଇପାରିବେ। ଆଉ ମୋତେ କମେଣ୍ଟରେ ଜଣାବେ ଆପଣଙ୍କୁ କେମିତି ଲାଗିଲା। ଯଦି ଆଜିର ରେସିପିଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ଟେ କରିଦେବେ। ଆଉ କିଛି ଯଦି ନ୍ୟୁ ରେସିପି ଆପଣଙ୍କୁ ଆଗକୁ ଦେଖିବାର ଥିବ, ତାହେଲେ କମେଣ୍ଟରେ ଜଣାଇବେ କେଉଁ ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି। ଆଉ ଯଦି ଏମିତି ଭିଡ଼ିଓ ସବୁ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ତ ପୁଣି ଆଉ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।